ଆଜାନନ୍ଦିନ ସାମଲ। ଆଜି ଐତିହାସିକ ଦିନରେ ବହୁତ ଖୁସି ଅନୁଭବ ହେଉଛି ଏବଂ ଏମିତି ଲାଗୁଛି ଯେମିତି ଭଗବାନ ଭକ୍ତଙ୍କ ପାଖକୁ ଫେର ଥରେ ଫେରି ଆସିଛନ୍ତି। ଦୀପାବଳି କହିବାକୁ ଗଲେ ଯେମିତି ଭଗବାନ ଆସନ୍ତି ଠାକୁରଙ୍କ ପାଖକୁ, ସେଇଭଳି ଅନୁଭବ ହେଉଛି। ବହୁତ ଖୁସି ଲାଗୁଛି ଏଇଭଳି ଐତିହାସିକ ଦିନକୁ ଆମେ ପାଳନ କରୁଥିବାରୁ। ଆମେ ଏହାକୁ ଯେପରି ଭାବରେ ଦେଖୁଛୁ, ସେଇପରି ଭାବରେ ମନରେ ଆବେଗ ଆସୁଛି ଯେ ଏହାକୁ ବହୁତ ଭଲ ଭାବରେ ପାଳନ କରିବୁ। ଏତେ ବଡ଼ ଦିନରେ ତ ପ୍ରଭୁଙ୍କ ପାଖକୁ ନିହାତି ଆସିବାକୁ ପଡ଼ିବ। ତେଣୁ ସକାଳୁ ଉଠିକି ପ୍ରଭୁଙ୍କ ପାଖକୁ ଆସିକି ଘରେ ନିତ୍ୟକର୍ମ ସାରିକି ଫେର ଥରେ ପ୍ରଭୁଙ୍କ ପାଖକୁ ଆସିଯାଇଛୁ, କାରଣ ଆଜିର ମାହୋଲଟା ଏମିତି ହେଇଛି ଯେମିତି ଦୀପାବଳିରେ ଯେମିତି ବହୁତ ଖୁସି ଲାଗେ, ସେଇଭଳି ପ୍ରକାର ଅନୁଭବ।
ଏକ ଐତିହାସିକ ଦିନ। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ଯେଉଁ ଆମର ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଉଦଯାପିତ ହୋଇଯାଇଛି, ଆଜି ତାହାକୁ ଯାଜପୁର ସହରରେ ଆମର କମଳାକାନ୍ତ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ ମିଶ୍ର ଏବଂ ସଞ୍ଜୟ ମିଶ୍ର ଯେଉଁ ଭବ୍ୟ ଆୟୋଜନ କରିଛନ୍ତି ଆଜି ଏହି ଯାଜପୁର ସହରରେ, ଏହାକୁ ମଧ୍ୟ ଏକ ଅଯୋଧ୍ୟାରେ ପରିଣତ କରିଦେଇଛନ୍ତି। ଏହା ଏକ ବହୁତ ଖୁସି ଓ ଆନନ୍ଦର ଦିବସ। ଆଜି ଲୋକମାନେ ଏହାକୁ ଏକ ଉତ୍ସବ, ଅଯୋଧ୍ୟା ଠାରୁ ଅଧିକ ଉତ୍ସବ ଯେ ଆଜି ଲାଗୁଥିଲା ସନ୍ଧ୍ୟାରେ କି ଅଯୋଧ୍ୟା ହିଁ ଆଜି ଯାଜପୁର ସହରରେ ଆମେ ପାଳନ କରିଅଛୁ।
ଦେଖନ୍ତୁ, ପ୍ରଥମତଃ ସମସ୍ତଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ଜୟ ଶ୍ରୀରାମ କହୁଛି। ଆଜି ସାରା ବିଶ୍ୱରେ ଏଇ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଆଜି ଆନନ୍ଦିତ ସହ ଉତ୍ସବ ପାଳନ କରୁଛନ୍ତି। ଆଜି ଯାଜପୁରରେ ରାମମନ୍ଦିରରେ ଆଜି ସକାଳୁ ଆଜି ରାମଚରିତ ମାନସ ହେଇଛି, ଆଉ ତାପରେ ଭଜନ ସମାରୋହ ହେଇ ଚାଲିଛି ଏବଂ ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନ କରାଯାଉଛି କମଳାକାନ୍ତ ମିଶ୍ର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ତରଫରୁ। ଆଉ ମୋତେ ଏଥିରେ ବହୁତ ଆନନ୍ଦିତ ଲାଗୁଛି। ଆଗକୁ ମାନେ ସମସ୍ତେ ଏତେ ଖୁସିରେ ଆନନ୍ଦରେ ଏ ପର୍ବକୁ ପାଳନ କରୁଛନ୍ତି, ଆମେ ସମସ୍ତେ ଖୁସି।